ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଲିପି ଆମର ଚାହା କରିଛି। ସେ ଚାହାରେ ଚାରିଟା କି ପତ୍ର ପକେଇଛି, ଚାରିଟା କି ପତ୍ର ପକେଇଛି। ବାସ୍ନା ବି ଭଲ ହେଉଛି। ଆସନ୍ତୁ ଆମର ଏ ଭିଡ଼ିଓ ଦେଖିବା, କି ପତ୍ର ସେ ପକେଇକି ଚାହା କରିଛି, ବାସ୍ନା ଏମିତି କାହିଁକି ହେଉଛି। ଆମ ସେକେଟି ଏଠି କ'ଣ ହେଉଛି? ସନ୍ତୁଳା କରିବ, ଚାହା କରିବ। ଆମର ନାଲି ଚାହା ହେଉଛି। ଆମର ଗାଈ ଜନ୍ମ କରିବା ଆଉ ମାସ ପରେ ଆମର କ୍ଷୀର ନାହିଁ, ନାଲି ଚାହା ହେଉଛି। ଲିପିନା ପିଇବାକୁ ଟିକେ ଅଶାନ୍ତି ହେଉଛି। ଲିପିନା ବହୁତ ଗାଈ, ତାଙ୍କର କ୍ଷୀର ଟିକେ ବନ୍ଦ ହେଉଛି। ଆମର ତ ଗୋଟେ ଗାଈ, ଆଉ ଟାଇମ୍ ହବ ନା ନାଇଁ?
କଣ କରୁଛି? ଠାକୁର ପୂଜୁଛି, ଆଉ କଣ କରିବି?
ତୋର ପୁରା ଠାକୁର ଡ୍ୟୁଟି ଆଉ।
ଯାଇଛୁ ଫୁଲ ପାଇଁ, ପତ୍ର ପାଇଁ ତିନି।
ଏ ପତ୍ର ସବୁ ଏମିତି ଛୋଟ ଛୋଟ କାହିଁ ହେଉଛି?
ଫୁଲ ଭୋଗ ଦିଆହବ।
ଏ ପତ୍ର ସବୁ?
ହୁଁ।
ଠାକୁର ପୁରା ମନ ଭରିକିରି ଖାଇବାକୁ ଦଉଛୁ।
ଆଉ
ଚିନି ଭୋଗ।
ହଁ, ଠାକୁରଙ୍କର ଯାହା ବରା ତାହା ଖାଇଲେ।
ଆଉ ଠାକୁରଙ୍କୁ ଡାକୁନୁ, ଠାକୁର ସବୁବେଳେ କଣ ଚିନି ଭୋଗ ଖାଉଥିବ?
ହୁଁ, ଡାକୁଛି ବା।
ଡାକେ, ଆମ ଏ କାଳିଆକୁ ଡାକେ।
ସମସ୍ତଙ୍କୁ ବା ଡାକୁଛି।
କାଳିଆ ତ ଆମର ବହୁତ ଡାକ ଶୁଣନ୍ତି।
ଡାକିବାର।
ମୁଁ ତ ଛୋଟ ବେଳୁ କାଳିଆଙ୍କୁ ଡାକୁଛି। ଆଉ ସତ କଥା, ଜଗନ୍ନାଥ ଆମ ଡାକ ବହୁତ ଶୁଣନ୍ତି। ଆଉ ବହୁତ ତା ବୋଲି କ'ଣ ମୁଁ କହିବି ସୁନା ମୁଣ୍ଡାଟେ ଦିଅ ଆମକୁ ସେ ଦେବେ? ହେଲେ ଯେତିକି ଆମର ଆବଶ୍ୟକ ଆମେ ଡାକିଛୁ, ଆମେ ପାଇଛୁ। ମୁଁ ସପ୍ତମରେ ପଢ଼ିଲା ବେଳେ ଜଗନ୍ନାଥଙ୍କୁ ଆଣିଥିଲି। ଯିବ କି ଗଛ? ହେଁ?
ମୁଁ ତ ଜାଣିନି।
ଜାଣିନି ପୂଜୁଛୁ?
କଣ? ଆଁ?
ଜାଣିନି ପୂଜିଛୁ? ଏଟା ବ୍ରହ୍ମକମଳ।
ବ୍ରହ୍ମକମଳ।
ନିରୋଗୀ ପତ୍ର ଇଏ। ଆକୁ ପାଣି ସିଝେଇ ପତ୍ର ଆସିଗଲା ଛାତ ଉପରୁ। ଏ ପତ୍ରଟା ନାଲି ଚାରେ ପକେଇଲେ ଚାର ଟେଷ୍ଟ ଅଲଗା ପ୍ରକାର ହେବ। ଗ୍ୟାସ୍ ଫ୍ୟାସ୍ ବି ହେବନି। ଆମର ଯେଉଁ ଗ୍ୟାସ୍ ରୋଗ ହେଉଛି, ସେଇଟା ବି ହେବନି। ଡାକ୍ତର ବାପା କ'ଣ? ଆଉ ଇଏ ପତ୍ର ପକେଇଲେ ଗ୍ୟାସ୍ ରହିବନି, ଚାହାଟା ଟେଷ୍ଟ ଲାଗିବ। ଆଜି ଚାହାକୁ ପିଇକି ଦେଖିବୁ ତ କେତେ ଟେଷ୍ଟ ଲାଗୁଛି।